ମୁଇଁ 2021 ମସିହା ନଭେମ୍ବର 25ରେ ଗାଁ ସାଥୀ ହିସାବେ ଚୟନ ହେଇଥିଲି। ଯେହେତୁ ଶିକ୍ଷାଗତ ଯୋଗ୍ୟତା ଦେଖିଲେ, ସେତେବେଳେ ମ୍ୟାଡ଼ାମ୍ ଥିଲେ BDO madam Snigdharani Pradhan. ମୋର୍ BCom କମ୍ପ୍ଲିଟ୍କେ ଦେଖିକରି ମୋତେ ଗାଁ ସାଥୀ ହିସାବେ ଚୟନ କରିଥିଲେ, ଜଏନିଂ ଲେଟର୍ ଦେଇଥିଲେ। 6 ମାସ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କଲି। ଯେତେବେଳେ ଇଲେକ୍ସନ୍ ହେଲା, ପଞ୍ଚାୟତ ରାଜର ଇଲେକ୍ସନ୍ ହେଲା, ମୁଁ ସରପଞ୍ଚ ହିସାବେ ପ୍ରତିଦ୍ୱନ୍ଦିତା କଲି। ପ୍ରତିଦ୍ୱନ୍ଦିତା କଲା ପରେ ମୁଇଁ ହାରିଗଲି, ସେ ଜିତିଲା। ସେ ଜିତିଲା ପରେ ରାଜନୀତିର ଆଜି ପର୍ଯ୍ୟନ୍ତ ମୋତେ ସେ ଏଭଏଡ଼ କରୁଛେ, କାମ ଗଲେ ଡ୍ୟୁଟିରୁ ମନା କରୁଛେ, ସେଥିଲାଗି ମୁଇଁ ଡ୍ୟୁଟି ନେଇ ଯିବା। ଯେତେବେଳେ ଚେୟାରମ୍ୟାନ୍ ପାଖକେ ଆସିଲି, ମୋତେ ପ୍ରତିଶ୍ରୁତି ଦେଲେ, ସାଙ୍ଗେ ସାଙ୍ଗେ BDOକେ ଫୋନ୍ କଲେ ଆର୍ କହିଲେ ଯେ ଇ ସମସ୍ୟାର ସମାଧାନ କରମୁ ବୋଲି କହିଛନ୍।
ଦେଖନ୍, ଛୋଟିଆ ଛୋଟିଆ କାରଣକେ ନେଇକରି ଗୋଟେ ଗ୍ରାମାଞ୍ଚଳରେ ବହୁତ ପ୍ରକାର ଅଭିଯୋଗ ହେସି, ଆଉ ଅଭିଯୋଗ ଆଧାରରେ ଆମେ ଅଫିସରମାନଙ୍କୁ ନେଇକରି ତଦନ୍ତ କରୁଛୁ। ଆଉ ଯେନ୍ମାନେ ପାଇବାର ଯୋଗ୍ୟ, ସରକାରଙ୍କର ଯେଉଁ ନିୟମ ଅଛି ପାଇବାର ଯୋଗ୍ୟ, ସେମାନଙ୍କୁ ହିଁ ଘର ଦେବାର ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବରେ ଆପଣଙ୍କର ରେଭିନ୍ୟୁ ଡିପାର୍ଟ ହେଲା, ଆପଣଙ୍କର ପୋଲିସ ବିଭାଗ କିମ୍ବା ପଞ୍ଚାୟତରାଜ ବିଭାଗ, ବିଭିନ୍ନ ଯେଉଁ ବିଭାଗ ରହିଅଛି, ଯେକୌଣସି ବିଭାଗର ଯଦି ଅଭିଯୋଗ ମୋ ପାଖରେ ଆସିଲା, ମୁଁ ତୁରନ୍ତ ସେଇ ବିଭାଗୀୟ ଅଫିସରମାନଙ୍କୁ ଫୋନ୍ କରେ ଆଉ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଅଫିସରମାନଙ୍କୁ କହିଥାଏ। ସେମାନେ ମଧ୍ୟ, ଅଫିସରମାନେ ମଧ୍ୟ ତତ୍ପରତା ଦେଖାଇ ସମାଧାନ କରିଆସୁଛନ୍ତି।
ମୋର୍ ଘର୍ କାଟି ଦେଇଛନ୍ ଯେ ଆଜ୍ଞା, ମୁଇଁ ଏଥିର୍ ଲାଗି ଆସିଥିଲି ଚେୟାରମ୍ୟାନ୍ ଆଜ୍ଞା ନିକେ। BDO ଆଜ୍ଞାକେ ଫୋନ୍ କଲେ, ଫୋନ୍ କରି କରି ବୋଲଲେ କି ଏମିତି ଦିଶୁଛନ୍, ଏତେ ମା ଗୁଲଗୁଲା ଦିଶୁଛନ୍, ଆଉ ସେ ମାର୍ ଘରକେ କାହିଁକି କଟାଯିବା ବୋଲି କରି କହିଲେ ଆଜ୍ଞା। ଏଥିର୍ ଲାଗି ସାଙ୍ଗେ ସାଙ୍ଗେ ଆମକେ ଫୋନ୍ କରି କରି ଶୁଣେଇଦେଲେ।
ଘର ବାବଦରେ ଆଜ୍ଞା, ଯେନ୍ ଇନ୍ଦିରା ଆବାସ ଘର ମାନେ ଆଇଛି ସାର୍, ଯେନ୍ ଲିଷ୍ଟରେ ପାଇବା, ଲିଷ୍ଟ ଅନୁସାରେ ପାଇବା କଥା ସାର୍, ଯେନ୍ ମାନେ ପାଇବା ଯୋଗ୍ୟତା ସେମାନେ ବି ଅନ୍ୟ ଅନୁସାରେ ଆଜ୍ଞା ସେ ଘର ଦ୍ୱାର ମିଳୁଛି। ସେଥିପାଇଁ ମୁଇଁ ଚେୟାରମ୍ୟାନ୍ ଆଜ୍ଞା ପାଖରେ ମୁଇଁ ଅଭିଯୋଗ ଆପତ୍ତି କରି ଆସିଥିଲି ସାର୍। କିନ୍ତୁ ମୋର କହିବା ଅନୁରୋଧ ଯେ ଯେନ୍ମାନେ ପାଇବା ଯୋଗ୍ୟତା ଇନ୍ଦିରା ଆବାସ ବା ଘର ଦ୍ୱାର, ସେଇଟା ଯାଞ୍ଚ କରି କରି ଦେଲେ ଆଜ୍ଞା ଭଲ ହେବା ବୋଲି ମୁଇଁ ଚେୟାରମ୍ୟାନ୍ ଆଜ୍ଞା ପାଖରେ ଆସିକରି ମୁଇଁ ଅନୁରୋଧ କରିଥିଲି।
ଆମେ ଘରକେ କାଟି ଦେଇଛେ, କମ୍ପ୍ଲେନ୍ କରି କାଟି ଦେଇଛେ ଯେ ଆମେ ଚେୟାରମ୍ୟାନ୍ ଆଜ୍ଞା ପାଖକେ ଆଇଛୁ। ଚେୟାରମ୍ୟାନ୍ ଆଜ୍ଞା BDO ଆଜ୍ଞାକେ ଫୋନ୍ କଲେ, ଯେ କାହିଁକି ଘର କଟା ହଉଛେ, ସେ ମା ମାନେ କେତେ ଗୁଲଗୁଲା ନିର୍ଭକିଆ ଲୋକ, ଭୂତି କରି ଖାଉଛେ, ନାଇଁ ହେଲେ ନାଇଁ। ସେ ମା ମାନେ ଆଇଛେ, ସେ ମା ମାନଙ୍କର ଘର କେନ୍ତା କରାଯିବା ନାଇଁ, ସବୁ ଲୋକ ବିଚାର করে ଦେଇଦେମା। ଆର୍ କେନ୍ତା କରି କଟା ହେବା ଗୁଲଗୁଲା ଲୋକ ହେଲେ? ଆର୍ ଘରକେ ଚେକ୍ କର ଯେ ଖପର ଘର ହେଲେ ଦେଇଦେମୁ ବୋଲିକରି କହୁଛେ। ଆର୍ ଚେୟାରମ୍ୟାନ୍ ଆଜ୍ଞା ବୋଲୁଛେ ତ ନାଇଁ ଦେବାକେ ବାମୁ କେମିତି ଗଲଗଲା ଲୋକର ଘରକେ ହେଲେ କାଟା ଯିବାର କଥା କେ ତାଙ୍କର ଜାତି ଘଟନ ଦିଶୁଛେ କେନ୍ତା, ଆର୍ ସେ ଲୋକର ଘର ହେଲେ କାଟମୁ କେ ନାଇଁ କାଟୁ ବୋଲିକରି BDO ଆଜ୍ଞାକେ ଚେୟାରମ୍ୟାନ୍ ଆଜ୍ଞା ଏଇଟା ଫୋନ୍ କଲେ, ଆମର ସାମନେ ସାମନେ କହିଦଉଛେ।